New movie coming soon. Charidham.
ଜୟ ଜଗନ୍ନାଥ।
ରେଡି ତ?
ଭାଇ, ଏମ୍ କଣ?
ତ ଏମାନଙ୍କ ଉପରେ ସବୁଠାରୁ ବଡ଼ ଅପଡେଟ୍ସ ଏହା ଆସୁଛି ଯେ ଆସନ୍ତା ଦଶହରାରେ ବିବାଦୀୟ ଅଭିନେତା ମନୋଜ ମିଶ୍ର ମଧ୍ୟ ତାଙ୍କର ଏକ ନୂଆ ସିନେମା ରିଲିଜ କରିବାକୁ ଯାଉଛନ୍ତି।
अभी मजा आएगा ना भिड़ू।
ଦର୍ଶକ ବନ୍ଧୁ, ବୋଉ ବୁଟୁ ଭୂତର ରିଲିଜକୁ 24 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ଭୁବନେଶ୍ୱରରେ ଏହାର 35ଟି ଶୋ ଚାଲୁଥିଲା ବେଳେ ସିଙ୍ଗଲ ସ୍କ୍ରିନ୍ ଗୁଡ଼ିକ ଏବେ ବି ହାଉସଫୁଲ ଯାଉଛି। ତେଣୁ ଏହିପରି ଭାବରେ ଫିଲ୍ମଟି ମୋଟ 24 ଦିନରୁ 16 କୋଟି 25 ଲକ୍ଷ ଟଙ୍କାର ବିଜନେସ୍ ଅଲରେଡି କରିସାରିଲାଣି। ଏବଂ ଯଦି ଆମେ ଅନନ୍ତା କଥା ଦେଖିବା, ତେବେ ଫିଲ୍ମଟି ମୋଟ 24 ଦିନରେ 1 କୋଟି 80 ଲକ୍ଷ ଟଙ୍କାର ବିଜନେସ୍ କରିସାରିଲାଣି। ଏହିପରି ଭାବରେ ଫିଲ୍ମ ଦୁଇଟି ଓଡ଼ିଶା ବକ୍ସ ଅଫିସରୁ ପାଖାପାଖି 18 କୋଟିର ବିଜନେସ୍ କରିଛନ୍ତି, ଯାହା ଆମ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ଭଲ ସାଇନ୍। ତେଣୁ ଏହି ସଫଳତାରେ ପ୍ରଭାବିତ ହୋଇ ପୁଣି ଦଶହରା ବଜାରକୁ ଦୃଷ୍ଟିରେ ରଖି ବହୁତ ଗୁଡ଼ିଏ ଫିଲ୍ମର ଡିକ୍ଲାରେସନ କରାଯାଇଛି। ତେଣୁ ଚାଲନ୍ତୁ ଜାଣିବା ଏହି ଲିଷ୍ଟରେ କେଉଁ କେଉଁ ଫିଲ୍ମ ଅଛି ଏବଂ ଦେଖିବା କ'ଣ ରଜ ପରି ଦଶହରାରେ କୌଣସି ଫିଲ୍ମ 10 ଗୋଟି କ୍ଲବରେ ସାମିଲ ହୋଇପାରିବ। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣାନ୍ତୁ ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦଶହରାରେ ସବୁଠୁ ବଡ଼ ଲଢ଼େଇ ହେବ ବାବୁସାନ ଓ ଅନୁଭବଙ୍କ ଭିତରେ ଅନ୍ତର୍ଜାମୀ ଓ ଚାରିଧାମକୁ ନେଇକି। ବାବୁସାନଙ୍କ ସଫଳତାକୁ ଏନକ୍ୟାଶ କରିବା ପାଇଁ ଡିଲେ ହୋଇ ପଡ଼ିଥିବା ଅନ୍ତର୍ଜାମୀ ପ୍ରୋଜେକ୍ଟକୁ ଦଶହରାରେ ରିଲିଜ କରିବାକୁ ଏହାର ଟିମ୍ ଲାଗି ପଡ଼ିଛନ୍ତି। ଦେଖିବା ଯୋଗ୍ୟ ହେବ ଦଶହରାରେ ଏହା କେତେ ବଡ଼ ଓପନିଂ ନେଇପାରୁଛି। ଅନ୍ୟପକ୍ଷରେ ଏହାକୁ କଡ଼ା ଟକ୍କର ଦେବ ଅନୁଭବଙ୍କ ଚାରିଧାମ, ଯାହାର ସୁଟିଂ ଜୋରସୋର ଚାଲିଛି। ଫିଲ୍ମଟିର ସୁଟିଂ ଅଗଷ୍ଟ ଶେଷ ସୁଦ୍ଧା ସାରିବାକୁ ପ୍ଲାନ୍ କରାଯାଇଛି। ଅନୁଭବଙ୍କ ଫ୍ୟାନ୍ ମାନେ କର୍ମ ପରେ ଚାରିଧାମର ଅପେକ୍ଷାରେ ଥିଲାବେଳେ କର୍ମ ଫେମ୍ ଅନୁପମ ପଟ୍ଟନାୟକ ଅନୁଭବଙ୍କ ସହିତ ବିବାଦ ପରେ ଦଶହରା ପାଇଁ ରାବଣକୁ କ୍ୟାନସେଲ କରି କିଛି ନୂଆ ଚେହେରାଙ୍କୁ ନେଇ #MM ବୋଲି ଏକ ଫିଲ୍ମର ଘୋଷଣା କରିଛନ୍ତି। ଆଉ ଏହି #MM କ'ଣ, ତାହାକୁ ନେଇ ଯଥେଷ୍ଟ ଚର୍ଚ୍ଚା ହେଉଥିଲା ବେଳେ ଏଥିରେ ମୁଖ୍ୟ ଭୂମିକାରେ ଭୂମିକା, ସୂର୍ଯ୍ୟମୟୀ, ସନୋଜ, ମନ୍ମୟ ଦେ ଓ ଦୀପାନ୍ୱିତକୁ ଦେଖିବାକୁ ମିଳିବ। ଏଠି ଦେଖିବା ଯୋଗ୍ୟ ହବ ଏହି ଫିଲ୍ମ ଏତେ ବଡ଼ ବଡ଼ ଷ୍ଟାରକୁ କିପରି ଟକ୍କର ଦବ। କ'ଣ ଏହା ବିନା ଅନୁଭବରେ କର୍ମର ସଫଳତାକୁ ଦୋହରାଇ ପାରିବ? ଆଉ ଏମାନଙ୍କ ଉପରେ ସବୁଠାରୁ ବଡ଼ ଅପଡେଟ୍ସ ଏହା ଆସୁଛି ଯେ ଆସନ୍ତା ଦଶହରାରେ ବିବାଦୀୟ ଅଭିନେତା ମନୋଜ ମିଶ୍ର ମଧ୍ୟ ତାଙ୍କର ଏକ ନୂଆ ସିନେମା ରିଲିଜ କରିବାକୁ ଯାଉଛନ୍ତି, ଯାହାର ଟାଇଟେଲ ଡିକ୍ଲେୟାର କରିନଥିଲେ ମଧ୍ୟ ଏହାକୁ ସେ AWM ବୋଲି ପୋଷ୍ଟ କରିଛନ୍ତି। ଦେଖାଯାଉ ଏହା ଦଶହରାରେ ସିନେମା ହଲ୍ ଅପେକ୍ଷା ଗାଁ ଗାଁରେ କେତେ ଦିନ ଚାଲୁଛି ଆଉ କେତେ ବିବାଦ ହେଉଛି। ଏହା ବ୍ୟତୀତ ଭିଲେନ ଅର୍ଦ୍ଧେନ୍ଦୁ ମଧ୍ୟ ଦଶହରାରେ ତାଙ୍କ ଫିଲ୍ମ ଚ୍ୟାଲେଞ୍ଜ ନେଇକି ଆସୁଛନ୍ତି ଏଲିନା ସାମନ୍ତରାୟଙ୍କ ସହିତ। ଏଥିରେ ବଲିଉଡ ଖଳନାୟକ ପୁନିତ ଇସାରକୁ ମଧ୍ୟ ଦେଖିବାକୁ ମିଳିବ ଭିଲେନ ଭୂମିକାରେ। ଅର୍ଦ୍ଧେନ୍ଦୁ ଏଥିରେ ମଧ୍ୟ ଏକ ଗ୍ୟାଙ୍ଗଷ୍ଟରର କ୍ୟାରେକ୍ଟରରେ ଥିଲା ଭଳି ଲାଗୁଛି। ତ ଏହିପରି ଭାବରେ ଦଶହରା ରିଲିଜ ଲିଷ୍ଟରେ ଏପର୍ଯ୍ୟନ୍ତ ପାଞ୍ଚଟି ସିନେମା ଥିଲାବେଳେ ଆଗକୁ କିଏ ରହୁଛନ୍ତି ଓ କିଏ ବାହାରୁଛନ୍ତି, ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଜୟ ହିନ୍ଦ।